ଜୀବନ ଯୁଦ୍ଧରେ ହାରିଗଲେ ଆଗଧାଡ଼ିର ଯୋଦ୍ଧା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ମେଡିକାଲରେ କାର୍ଯ୍ୟରତ ଡାକ୍ତର ଶିଶିର କୁମାର ସାବତଙ୍କର କୋଭିଡରେ ମୃତ୍ୟୁ ହୋଇଛି। ଡକ୍ଟର ସାବତ ଗତ 15 ତାରିଖ ଦିନ ପଜିଟିଭ୍ ଚିହ୍ନଟ ହୋଇଥିଲେ। ବୁଧବାର ସନ୍ଧ୍ୟାରେ ତାଙ୍କର ମୃତ୍ୟୁ ହୋଇଥିଲା। ଗୁରୁବାର ସନ୍ଧ୍ୟାରେ ଭଞ୍ଜନଗର ଉପଜିଲ୍ଲାପାଳ, ମେଡିକାଲ କର୍ତ୍ତୃପକ୍ଷ, କର୍ମଚାରୀ ଓ ପୋଲିସ ଉପସ୍ଥିତ ରହି ଡକ୍ଟର ସାବତଙ୍କୁ ଶେଷ ସମ୍ମାନ ପ୍ରଦାନ କରିବା ସହ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରିଥିଲେ।
ଭଞ୍ଜନଗରର ଡକ୍ଟର ଶିଶିର କୁମାର ସାବତ, ସେ ବହୁତ ଭଲ ଡକ୍ଟର ଥିଲେ। ଏଠି ଦୀର୍ଘ ଦିନ ପାଖାପାଖି 30 ବର୍ଷ ଏଇ ଭଞ୍ଜନଗର ଏରିଆରେ କାମ କରିଛନ୍ତି। ସେ ଗୋଟେ ଭଲ ଡକ୍ଟର ହିସାବରେ ବହୁତ ଜଣାଶୁଣା ଥିଲେ। ତାଙ୍କୁ ଗତ 14 ତାରିଖ ଦିନ କୋଭିଡ଼ ପଜିଟିଭ୍ ବୋଲି ଡିଟେକ୍ଟ ହେଇଥିଲେ ଏବଂ ଗତକାଲି ତାଙ୍କର ଦେହାନ୍ତ ହେଇଯାଇଥିଲା। ତ ସେଥିପାଇଁ ତାଙ୍କୁ ଯେହେତୁ କୋଭିଡ଼ ୱାରିୟର, ତେଣୁ ତାଙ୍କୁ କୋଭିଡ଼ ଗାଇଡ଼ଲାଇନ୍ ହିସାବରେ ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ଏବଂ କଲେକ୍ଟରଙ୍କର ଏକ ବାର୍ତ୍ତା ତାଙ୍କ ଉଦ୍ଦେଶ୍ୟରେ ପାଠନ କରାଯାଇଥିଲା।